ଆଉ ଥରେ ପୁଣି ସମସ୍ତଙ୍କୁ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେ ନମସ୍କାର ଜଣାଉଛୁ ଏବଂ ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ଧନ୍ୟବାଦ ଦିଏ, ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଗତ ସପ୍ତାହରେ ଯେଉଁ ପ୍ରୋଗ୍ରାମଟି ଆମେ କରିଥିଲୁ ଆଉ ଅନେକ ଉପକୃତ ହେଇଛନ୍ତି। ଅନେକ ଲୋକଙ୍କ ଠାରୁ ଆମେ ଖବର ପାଇଲୁ ଯେ ସେମାନେ ମଧ୍ୟ ଆଶୀର୍ବାଦ ପାଇଛନ୍ତି। ଆଶା କରୁଛୁ ଏ କାର୍ଯ୍ୟକ୍ରମଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ ଏବଂ ପ୍ରଭୁ ଆପଣଙ୍କୁ କଥା କହିବେ। ବିଶେଷ କରି ଆମମାନେ ଏକ ବିଶେଷ ପର୍ବର ସମୟରେ ଆମମାନେ ଆସି ପହଞ୍ଚିଛୁ। ଯୀଶୁଖ୍ରୀଷ୍ଟଙ୍କର ଏ ଜାଗତିକ ଜୀବନର ଶେଷ ସପ୍ତାହରେ ଆସି ପହଞ୍ଚିଛୁ। ଯଦି ସୁଯୋଗ ପାଇଥାନ୍ତେ, ତାହେଲେ ଆମେ ସମସ୍ତେ ହୁଏତ ଗିର୍ଜା ଘରେ ଆମେ ପ୍ରଭୁଙ୍କର ଉପାସନା କରିଥାନ୍ତୁ। ଖଜୁରୀ ପର୍ବ ଏବଂ ଯୀଶୁଙ୍କର ଦୁଃଖଭୋଗ ସପ୍ତାହ ଏବଂ ପୁନରୁତ୍ଥାନର ସପ୍ତାହ ସମସ୍ତେ ଆମମାନେ ମନାଇବା ପାଇଁ ଚାହୁଁଥିଲୁ, କିନ୍ତୁ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି ଆଉ ତାହା ସମ୍ଭବ ନୁହେଁ। ସେଥିପାଇଁ ଆମମାନେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆଉ ପ୍ରଭୁଙ୍କର ବାକ୍ୟ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଜାରି କରିଛୁ, ଆଶା କରୁଛୁ ଆପଣମାନେ ଆଉ ଶୁଣିବେ ଏବଂ ପ୍ରଭୁଙ୍କଠାରୁ ଆଶୀର୍ବାଦ ପାଇବେ। ତେବେ ଆଜିର ଆଲୋଚନା ନିମନ୍ତେ ଆମମାନେ ଚାଲିଯିବା ଯୋହନ ପୁସ୍ତକ ତାର 12 ଅଧ୍ୟାୟ 12ରୁ 19 ପଦ। ଆଉ ମୁଁ ପଢ଼ୁଛି, ଯଦି ଆପଣଙ୍କ ବାଇବେଲ ଥାଏ ତାହେଲେ ଖୋଲିକି ଦେଖନ୍ତୁ, ନହେଲେ ମନ ଦେଇ ଶୁଣନ୍ତୁ। 12 ଅଧ୍ୟାୟ 12ରୁ 19। ତହିଁ ଆର ଦିନ ପର୍ବକୁ ଆସିଥିବା ବହୁ ସଂଖ୍ୟକ ଲୋକ ଯୀଶୁ ଜେରୁସାଲାମକୁ ଆସୁଅଛନ୍ତି ବୋଲି ଶୁଣି ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରିଗଲେ ଓ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, "ହୋସାନ୍ନା! ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା।" ଆଉ ଯୀଶୁ ଗୋଟିଏ ଗର୍ଦ୍ଦଭ ଶାବକ ପାଇ ତାହା ଉପରେ ଆରୋହଣ କଲେ, ଯେପରି ଲେଖା ଅଛି, "ଆଗୋ ସିୟୋନର କନ୍ୟେ, ଭୟ କର ନାହିଁ, ଦେଖ ତୋର ରାଜା ଆସୁଅଛନ୍ତି, ସେ ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି।" ତାହାଙ୍କ ଶିଷ୍ୟମାନେ ପ୍ରଥମେ ଏହି ସମସ୍ତ ବିଷୟ ବୁଝିଲେ ନାହିଁ। କିନ୍ତୁ ଯୀଶୁ ମହିମାନ୍ବିତ ହେଲା ଉତ୍ତାରେ ଏ ସମସ୍ତ ବିଷୟ ଯେ ତାହାଙ୍କ ସମ୍ବନ୍ଧରେ ଲେଖାଯାଇଥିଲା, ପୁଣି ତାହାଙ୍କ ପ୍ରତି ସେମାନେ ଯେ ଏହିସବୁ କରିଥିଲେ, ତାହା ସେମାନଙ୍କର ମନରେ ପଡ଼ିଲା। ଆଉ ସେ ଲାଜାରକୁ ସମାଧିରୁ ଡାକି ମୃତମାନଙ୍କ ମଧ୍ୟରୁ ଉଠାଇବା ସମୟରେ ଯେଉଁ ଲୋକସମୂହ ତାହାଙ୍କ ସହିତ ଥିଲେ, ସେମାନେ ସାକ୍ଷ୍ୟ ଦେବାକୁ ଲାଗିଲେ। ଏହି କାରଣରୁ ମଧ୍ୟ ଲୋକସମୂହ ତାହାଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ, ଯେଣୁ ସେ ଏହି ଆଶ୍ଚର୍ଯ୍ୟକର୍ମ କରିଅଛନ୍ତି ବୋଲି ସେମାନେ ଶୁଣିଥିଲେ। ସେଥିରେ ଫାରୁଶୀମାନେ ପରସ୍ପର କୁହାକୁହି ହେଲେ, "ଦେଖୁଛ ତ, ତୁମମାନଙ୍କ ସମସ୍ତ ଚେଷ୍ଟା ବିଫଳ ହେଉଅଛି। ଦେଖ, ଜଗତଟା ଯାକ ତାହାର ପଛରେ ଗଲେଣି।" ପ୍ରଭୁ ଆପଣା ବାକ୍ୟରେ ଆଶୀର୍ବାଦ କରନ୍ତୁ। ଚାରିଟି ସୁସମାଚାରର ଲେଖକମାନେ ଆଉ ସେମାନେ ଯୀଶୁଙ୍କର ଜନ୍ମରୁ ଏବଂ ତାର ମୃତ୍ୟୁ ପର୍ଯ୍ୟନ୍ତ, ପୁନରୁତ୍ଥାନ ପର୍ଯ୍ୟନ୍ତ ଲେଖିଛନ୍ତି। କେବଳ ଦୁଇଟି ସୁସମାଚାର ଲେଖକ କରିନାହାନ୍ତି। ମାର୍କ ଲେଖିନାହାନ୍ତି ଯୀଶୁଙ୍କର ଜନ୍ମ ବିଷୟରେ ଏବଂ ଯୋହନ ମଧ୍ୟ ଯୀଶୁଙ୍କର ଜନ୍ମ ବିଷୟରେ ସେ ଲେଖିନାହାନ୍ତି। ତେବେ ଯୀଶୁଙ୍କର ଏହି ଶେଷ ସପ୍ତାହଟି ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଚାରୋଟି ଯାକ ସୁସମାଚାର ଲେଖକ ଆଉ ସେମାନେ ଏ ଯୀଶୁଙ୍କର ଶେଷ ସପ୍ତାହଟି ବିଷୟରେ ସେମାନେ ଉଲ୍ଲେଖ କରିଛନ୍ତି। ମାଥିଉ ତାର 5 ଭାଗରୁ 2 ଭାଗ କେବଳ ଯୀଶୁଙ୍କର ଶେଷ ସପ୍ତାହ ବିଷୟରେ ସେ ଉଲ୍ଲେଖ କରନ୍ତି। ମାର୍କ ସେହିପରି ମଧ୍ୟ 5 ଭାଗରୁ 3 ଭାଗ, 3/5 of entire gospel, ଆଉ ସେ ଯୀଶୁଙ୍କର ଶେଷ ସପ୍ତାହ ବିଷୟରେ ସେ ଉଲ୍ଲେଖ କରନ୍ତି। ଲୁକ ଏକ ତୃତୀୟାଂଶ କେବଳ ଯୀଶୁଙ୍କର ଶେଷ ସପ୍ତାହ ବିଷୟରେ ସେ ଉଲ୍ଲେଖ କରନ୍ତି ଏବଂ ଯୋହନ, ଆମେ ଦେଖୁଛୁ ଯେ ଯୋହନରେ 21ଟା ପର୍ବ ଅଛି ଏବଂ 12 ପଦରୁ ଆରମ୍ଭ ହେଉଛି ଯୀଶୁଙ୍କର ଶେଷ ସପ୍ତାହ ବିଷୟରେ। ତାମାନେ half of the gospel is dedicated to the final week of Jesus. ତାର ଅର୍ଥ ହେଉଛି ଯେ ସବୁ ସୁସମାଚାର ଲେଖକମାନଙ୍କ ପାଇଁ ଯୀଶୁଙ୍କର ଏ ଶେଷ ସପ୍ତାହଟି ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ଏଇ ଚାରୋଟି ସୁସମାଚାରରେ 89 ଚାପ୍ଟର ରହିଛି। ଆଉ ଯେଉଁ 89 ଚାପ୍ଟରରୁ ଆମମାନେ ଦେଖୁଛୁ ଯେ 29ଟି ପର୍ବ ଗୁଡ଼ିକ ଯୀଶୁଙ୍କର ଆଉ ଏଇ ଜୀବନ ବିଷୟରେ, ଶେଷ କାଳର ଜୀବନ ବିଷୟରେ ଆଉ ସେମାନେ ଲେଖନ୍ତି। ସେମାନେ ଯୋହନ ଯୀଶୁଙ୍କର ପ୍ରିୟ ଶିଷ୍ୟ ଥିଲେ।
ଏବଂ ସେ ଆଉ ଏଇ ଯୀଶୁଙ୍କର ଶେଷ ସପ୍ତାହଟିକୁ ଆଉ ସେ ଉଲ୍ଲେଖ କରୁଛନ୍ତି। ତାଙ୍କର ଅଧା ସୁସମାଚାରର ଅଧା ଲେଖା କେବଳ ଯୀଶୁଙ୍କର ଶେଷ ସପ୍ତାହ ବିଷୟରେ ଲେଖାଯାଇଛି। ବର୍ତ୍ତମାନ ଆମେ ଆସୁଛୁ ଯେ ଯୀଶୁଙ୍କର ଏଇ ବିଜୟ ଯାତ୍ରା ସମ୍ପର୍କରେ। ବିଜୟ ଯାତ୍ରା ମାନେ ଯାତ୍ରା ଆରମ୍ଭ ହେଉଛି ଆଉ ସପ୍ତାହର ପ୍ରଥମ ଦିନରୁ, ତାପରେ ନିସ୍ତାର ପର୍ବର ଭୋଜି, ତାପରେ ଆମେ ଦେଖୁଛୁ ସେଇଦିନ ଯୀଶୁଙ୍କର ମୃତ୍ୟୁ ହେଉଛି ଏବଂ ପୁଣି ତା ଆର ଦିନ ଆଉ ଗୋଟିଏ ମାନେ ବିଶ୍ରାମବାର ପରଦିନ ଆଉ ଯୀଶୁ ଆଉ ସେ ପୁନରୁତ୍ଥାନ କରୁଛନ୍ତି। ସେ ତାମାନେ ରବିବାର ଠାରୁ ଆଉ ଗୋଟେ ରବିବାର ପର୍ଯ୍ୟନ୍ତ ଯାହା ସବୁ ଯୀଶୁ କରିଗଲେ, ଯାହା ସବୁ କହିଗଲେ, ଆଉ ସେଇ ସମ୍ପର୍କରେ ସୁସମାଚାର ଲେଖକମାନେ ସେମାନେ ପ୍ରାଞ୍ଜଳ ଭାବରେ ଏମାନଙ୍କୁ ଲେଖିଦେଇଛନ୍ତି। ଯୋହନ ଆଉ ସେ ଏଇଠି ଆମମାନଙ୍କୁ ବର୍ଣ୍ଣନା କରନ୍ତି ଯେ ପର୍ବକୁ ଯେଉଁମାନେ ଆସିଥିଲେ, ଏଇ ପର୍ବ ଥିଲା ନିସ୍ତାର ପର୍ବ। ଆଉ ଏଇ ନିସ୍ତାର ପର୍ବ ଯିହୁଦୀମାନଙ୍କ ନିମନ୍ତେ ଏକ ବଡ଼ ପର୍ବ ଥିଲା। ନିସ୍ତାର ପର୍ବକୁ ସେମାନେ ପାଳନ କରି ଆସୁଥିଲେ, ଯେହେତୁ ସଦାପ୍ରଭୁ ପରମେଶ୍ୱର ଯିହୁଦୀମାନଙ୍କୁ ଇସ୍ରାଏଲରୁ ସରି ମିଶରରୁ ଆଉ ସେମାନଙ୍କୁ ମୁକ୍ତ କରିକି ଆଣିଲେ। ଯେଉଁ ରାତିରେ ସେମାନଙ୍କୁ ମୁକ୍ତ କଲେ, ଆଉ ଯେଉଁ ମୋଶାଙ୍କ ଦ୍ୱାରା ସଦାପ୍ରଭୁ କହିଥିଲେ ଯେ ସେମାନେ କ'ଣ ସବୁ କରିବେ। ତେବେ ଯିହୁଦୀମାନଙ୍କର କ୍ୟାଲେଣ୍ଡର ହିସାବରେ ନିଶାନ ମାସ 14 ତାରିଖ ହେଉଛି ତାଙ୍କର ନିସ୍ତାର ପର୍ବ। ଆମମାନଙ୍କର କ୍ୟାଲେଣ୍ଡରରେ ଏପ୍ରିଲ ମାସ ପଡ଼ିଲା ଏଇଟା। ତେବେ ତା ପୂର୍ବରୁ ନିସ୍ତାର ପର୍ବର ପ୍ରାୟ 4 ଦିନ ପୂର୍ବରୁ ଆଉ ସେମାନଙ୍କର ଯେଉଁ ବିଧିବିଧାନ ଥିଲା ଯେ ସେମାନେ ଗୋଟେ ଗୋଟେ ମେଣ୍ଢା ବା ମେଷ ଶାବକକୁ ସେମାନେ ପ୍ରସ୍ତୁତ କରିବେ, ଯାଜକଙ୍କ ନିକଟକୁ ନେଇଯିବେ, ସେ ପରୀକ୍ଷା କରିବେ ଏବଂ ସେଇଦିନ ଆଉ ତାକୁ ସେମାନେ ରଖିବେ ନିସ୍ତାର ପର୍ବ ଦିନ, ଯେଉଁଦିନ ତାକୁ ବଳିଦାନ ଦିଆଯିବ। ଏଇଠି ଆମମାନେ ଦେଖୁଛୁ ଯେ ଯୀଶୁ ସେହିଦିନ, ତାମାନେ 10 ତାରିଖ, ନିଶାନ ମାସର 10 ତାରିଖ ଦିନ ଯୀଶୁ ଜେରୁସାଲାମକୁ ଯାତ୍ରା କରୁଛନ୍ତି। ଆଉ ଯୀଶୁ ଜେରୁସାଲାମକୁ ଯାତ୍ରା କରୁଛନ୍ତି ଯେପରି ସେ ନିଜକୁ ସେ ଲୋକମାନଙ୍କ ସାକ୍ଷାତରେ ଦେଶ ସମ୍ମୁଖରେ ସେ ରଖିବେ ଯେ ସେ ହେଉଛନ୍ତି ଈଶ୍ୱରଙ୍କର ମେଷ ଶାବକ, ଜଗତର ପତନ ପୂର୍ବରୁ ଯାହାଙ୍କ ବିଷୟରେ କୁହାଯାଇଥିଲା ଶାସ୍ତ୍ରରେ ଏବଂ ଯାହାଙ୍କୁ ସଦାପ୍ରଭୁ ପରମେଶ୍ୱର ଆଉ ସେ ମନୋନୀତ କରିଥିଲେ ଯେ ସେ ସମସ୍ତ ଜାତି ନିମନ୍ତେ ସେ ବଳୀକୃତ ହେବେ। ଏବଂ ସେଇଦିନ ଆମେ ଦେଖୁଛୁ ଯେ ଯୀଶୁ ସେ ଜେରୁସାଲାମକୁ ଯାତ୍ରା କରୁଛନ୍ତି। ତା ପୂର୍ବଦିନ 11 ଅଧ୍ୟାୟରେ ଯଦି ଆମେ ଦେଖିବା, ତେବେ ଲାଜାର ଯିଏକି ମୃତ୍ୟୁବରଣ କରିଥିଲେ ଆଉ ତାଙ୍କୁ ସେ ଉଠେଇଥିଲେ। ତାମାନେ ତା ପୂର୍ବଦିନ ସେ ବେଥନିଆରେ ଥିଲେ, ବେଥନିଆରୁ ସେ ଆସିଲେ ଏବଂ ସେ ଯାତ୍ରା ଆରମ୍ଭ କରୁଛନ୍ତି ଜେରୁସାଲାମକୁ। ସେହି ସମୟରେ ଲକ୍ଷ ଲକ୍ଷ ଲୋକ ଜେରୁସାଲାମରେ ଅଛନ୍ତି ପର୍ବ ପାଳନ କରିବା ନିମନ୍ତେ। ଆଉ ଅନେକ ଆସିଛନ୍ତି ଯେଉଁମାନେ କି ଲାଜାରକୁ ମୃତ୍ୟୁରୁ ଉଠାଇବା ସମୟରେ ସେମାନେ ଉପସ୍ଥିତ ଥିଲେ, ଆଉ ସେଇମାନେ ମଧ୍ୟ ସେଇଦିନ ଆସି ପହଞ୍ଚିଛନ୍ତି। ଯେତେବେଳେ ଦେଖିଲେ ଯେ ଯୀଶୁ ଆସୁଛନ୍ତି, ଆଉ ଖବରଟି ଚାଲିଗଲା, ଆଉ ସେମାନେ ଆସିଲେ ଯୀଶୁଙ୍କୁ ଦେଖିବା ନିମନ୍ତେ। କିନ୍ତୁ ଏହି ସମୟରେ ସେମାନଙ୍କର ଉତ୍ସାହ ବଢ଼ିଯାଇଛି ଯେ ଯୀଶୁ ଜେରୁସାଲାମକୁ ଆସୁଛନ୍ତି, ଗୋଟିଏ ଗଧ ପିଠିରେ ବସିକି ଆସୁଛନ୍ତି, ଆଉ ସେମାନେ ଦେଖିବା ପାଇଁ ଚାଲିଗଲେ। ଯିହୁଦୀମାନେ ବୁଝିପାରିଲେ, ସାଧାରଣ ଲୋକମାନେ ବୁଝିପାରିଲେ ଯେ ଆସୁଛନ୍ତି ସେ ଜଣେ ସାଧାରଣ ଲୋକ ନୁହଁ। ସାଧାରଣ ଏକ ପ୍ରସେସନ୍ ନେଇକି ହୁଏତ ସେ ଯାତ୍ରା ଆରମ୍ଭ କରିଛନ୍ତି, କିନ୍ତୁ ସେଇ ସାଧାରଣ ବିଷୟ ଏକ ଅସାଧାରଣ ଘଟଣାରେ ପରିବର୍ତ୍ତନ ହେଲା, ଯାହାଙ୍କ ବିଷୟରେ ଜିଖରିୟ ଲେଖିଥିଲେ 9 ଅଧ୍ୟାୟର 9 ପଦରେ। ଆଉ ସେଇ ଯେ ସେଇ ପ୍ରଫେଟିକ୍ ପର୍ସନ୍, ସେ ଯେ ଆସୁଛନ୍ତି ସେଇ ଭବିଷ୍ୟତ ବାଣୀକୁ ସଫଳ କରିବା ନିମନ୍ତେ, ଆଉ ସେମାନେ ତାହା ଆଉ ଅନୁମାନ କଲେ, ଆଉ ସେଥିପାଇଁ ସେମାନେ ଆସିଲେ ଏବଂ ସେମାନେ ଆଉ ଖଜୁରୀ ବାହୁଙ୍ଗା ସେମାନେ ଧରିଲେ ଏବଂ ଉଚ୍ଚ ସ୍ୱରରେ ସେମାନେ କହିବାକୁ ଲାଗିଲେ, ହୋସାନ୍ନା। ହୋସାନ୍ନା ଶବ୍ଦର ଅର୍ଥ ହେଉଛି ଯେ ସେଭ୍ ଅସ୍ ନାଉ, ପରିତ୍ରାଣ କର, ବର୍ତ୍ତମାନ ଆମମାନଙ୍କୁ ଉଦ୍ଧାର କର।
ଆଉ ସେମାନେ ଯୀଶୁଙ୍କୁ ମସିହ ଭାବରେ ସେମାନେ ଆଉ ଦେଖିଲେ, ମସିହ ଭାବରେ ସେମାନେ ଗ୍ରହଣ କଲେ ଏବଂ ସେଥିପାଇଁ ସେମାନେ ଉଚ୍ଚସ୍ୱର କରିବାକୁ ଲାଗିଲେ ଯେ ହୋସାନା ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା। ସେମାନେ ଜାଣିଥିଲେ ବା ନ ଜାଣିଥିଲେ, କିନ୍ତୁ ଯେଉଁ ଶବ୍ଦ ସେମାନେ ବ୍ୟବହାର କଲେ ଆଉ ସେଇ ବାକ୍ୟଟି ଆମେ ଶାସ୍ତ୍ରରେ ଆମେ ଦେଖୁଛୁ, ଗୀତ ସଂହିତା 118 ଆଉ ତାର 26 ପଦରେ ଦେଖୁଛୁ। ତାକୁ ସେମାନେ ଆଉ କହିଲେ, ସେମାନେ ଯେଉଁ କଥା ଯୀଶୁଙ୍କ ବିଷୟରେ ଲେଖାଯାଇଥିଲା, ମସିହଙ୍କ ବିଷୟରେ ଲେଖାଯାଇଥିଲା, ଯେଉଁ ରାଜା ଆସିବେ, ଯେଉଁ ମସିହ ଆସିବେ, ତାଙ୍କ ବିଷୟରେ ଲେଖାଯାଇଥିଲା, କିନ୍ତୁ ସେଇ ସାଧାରଣ ଜନତା ଆଉ ସେଇ ଶବ୍ଦକୁ ସେମାନେ ଉଚ୍ଚାରଣ କଲେ ଆଉ ସେମାନେ ଯୀଶୁଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ଖଜୁରୀ ବାହୁଙ୍ଗା ଏକ ବିଜୟର ପ୍ରତୀକ ଥିଲା ଯେ ଯେତେବେଳେ ରାଜାମାନେ ବିଜୟ କରି ଆସୁଥିଲେ, ଖଜୁରୀ ବାହୁଙ୍ଗା ଧରିକି ଆଉ ସେମାନେ ତାର ସ୍ୱାଗତ କରୁଥିଲେ। ଏଠି ଯୀଶୁଙ୍କୁ ମଧ୍ୟ ଖଜୁରୀ ବାହୁଙ୍ଗା ଧରି ଆଉ ସ୍ୱାଗତ କରାଗଲା ଯେ ସେ ଜଣେ ସାଧାରଣ ପୁରୁଷ ନୁହନ୍ତି, କିନ୍ତୁ ଯିହୁଦୀମାନଙ୍କର ରାଜା ସେ ଆସୁଛନ୍ତି। ଗଧ ପିଠିରେ ଆସିଲେ। ତାର ଦୁଇଟି ବିଷୟ ଯେ ରାଜାମାନେ ମଧ୍ୟ ଗଧ ପିଠିରେ ବସିକି ଆସୁଥିଲେ। ଯଦି ଶାନ୍ତି ନେଇକି ଆସୁଥିଲେ ତାହେଲେ ସେମାନେ ଗଧ ପିଠିରେ ବସିକି ଆସୁଥିଲେ। ଯେଉଁମାନେ ଘୋଡ଼ା ଏବଂ ଅଶ୍ୱ ପିଠିରେ ବସିକି ଆସୁଥାନ୍ତି ଆଉ ସେମାନେ ଯୁଦ୍ଧ କରିବା ନିମନ୍ତେ ଆସନ୍ତି। ଦ୍ୱିତୀୟ ବିଷୟ ହେଉଛି ଯେ ଯୀଶୁ ଭବିଷ୍ୟତ ବାକ୍ୟକୁ ସଫଳ କରିବା ନିମନ୍ତେ ଆଉ ଏ ଗଧର ଆବଶ୍ୟକ ଥିଲା। କାରଣ ଜିଖରିୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଯାହା କୁହାଯାଇଥିଲା ଯେ ଯେଉଁ ରାଜା ସେ ଜେରୁସାଲାମରେ ପ୍ରବେଶ କରିବେ ଆଉ ସେ ଗର୍ଦ୍ଦଭ ଶାବକ ପିଠିରେ ବସିକି ଆସିବେ, ସେଇଟା ତାଙ୍କ ନିମନ୍ତେ ଗୋଟେ ଚିହ୍ନ ଥିଲା ଯେ ସେ ହେଉଛନ୍ତି ମସିହ ଆଉ ସେ ଯେତେବେଳେ ଆସିବେ ଜେରୁସାଲାମରେ ପ୍ରବେଶ କରିବେ ଆଉ ସେତେବେଳେ ସେ ଗଧ ପିଠିରେ ବସିକି ଆସିବେ, ତାଙ୍କର ସେଇଟା ଏକ ଚିହ୍ନ ଥିଲା। ଅନେକ ଥର ଯୀଶୁ ଜେରୁସାଲାମକୁ ଯାଇଛନ୍ତି, କିନ୍ତୁ ଗର୍ଦ୍ଦଭ ପିଠିରେ ବସିକି ଯାଇନାହାନ୍ତି। ଏଇଟା ପ୍ରଥମ ଏବଂ ଶେଷ ଥର ଆଉ ସେ ଜେରୁସାଲାମକୁ ଗୋଟିଏ ଗଧ ପିଠିରେ ବସିକି ସେ ଯାଉଛନ୍ତି, ଶାନ୍ତି ନେଇକି ଯାଉଛନ୍ତି ଏବଂ ଶାନ୍ତିର ରାଜା ଭାବରେ ଜଣେ ନମ୍ର ବିନୀତ ଏକ ବ୍ୟକ୍ତି ଭାବରେ ଆଉ ସେ ଯାଉଛନ୍ତି। ଯୋହନ ଆଉ ତାଙ୍କୁ ସେ ଏଇଠି ଦେଇଛନ୍ତି, ଲେଖିଛନ୍ତି 15 ପଦରେ, ଆଗୋ ସିୟୋନର କନ୍ୟେ ଭୟ କର ନାହିଁ, ଦେଖ ତୋର ରାଜା ଆସୁଅଛନ୍ତି, ସେ ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ଜିଖରିୟ ପୁସ୍ତକର ଏହି ପଦଟିକୁ ଯୋହନ ତାକୁ ବ୍ୟବହାର କଲେ। ଲେଖା ଅଛି 16 ପଦରେ ଯେ ଶିଷ୍ୟମାନେ ପ୍ରଥମେ ଏହି ସମସ୍ତ ବିଷୟ ବୁଝିଲେ ନାହିଁ, କିନ୍ତୁ ଯୀଶୁ ମହିମାନ୍ବିତ ହେଲା ଉତ୍ତାରେ ଏ ସମସ୍ତ ବିଷୟ ଯେ ତାହାଙ୍କ ସମ୍ବନ୍ଧରେ ଲେଖାଯାଇଥିଲା, ପୁଣି ତାହାଙ୍କ ପ୍ରତି ସେମାନେ ଯେ ଏହିସବୁ କରିଥିଲେ, ତାହା ସେମାନଙ୍କର ମନରେ ପଡ଼ିଲା। ଶିଷ୍ୟମାନେ ହୁଏତ ବୁଝିନଥିଲେ, କିନ୍ତୁ ସେମାନେ ଆଉ ଏ ସମସ୍ତ ବିଷୟ କଲେ ଯେଉଁ କଥାଟି ଶାସ୍ତ୍ରରେ ଲେଖାଯାଇଥିଲା ଯେ ମସିହଙ୍କ ପ୍ରତି ତାହା କରାଯିବ। ଦେଖ ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ଅନେକ ଥର ଯୀଶୁ ରାଜା ବୋଲି ଲୋକମାନେ ଯେତେବେଳେ ସମ୍ବୋଧନ କରୁଥିଲେ ଆଉ ସେ ପଛେଇ ଯାଉଥିଲେ, ଅନେକ ଥର ଲୋକମାନଙ୍କୁ ସେ ମନା କରୁଥିଲେ ଯେ କୁହ ନାହିଁ। ଅନେକ ଥର ସେ ଲୋକମାନଙ୍କୁ ଆଉ ଛାଡ଼ିକି ଚାଲି ଯାଉଥିଲେ ଯେତେବେଳେ ସେମାନେ ଯୀଶୁଙ୍କୁ ରାଜା ଆଉ ବନେଇବା ପାଇଁ ସେମାନେ ଚେଷ୍ଟା କରୁଥିଲେ। କିନ୍ତୁ ଏଇଥର ସେ ନିଜେ ଆପେ ସେ ବାହାରିଛନ୍ତି ଜେରୁସାଲାମକୁ ରାଜା ଭାବରେ, ଶାନ୍ତିର ରାଜା ଭାବରେ, ଆଉ ଶାନ୍ତିର ସମ୍ବାଦ ନେଇକି ଆଉ ସେ ବାହାରିଛନ୍ତି। ସେ ଲୋକମାନେ ଆନନ୍ଦରେ ଆଉ ଯୀଶୁଙ୍କର ସ୍ୱାଗତ କରୁଛନ୍ତି। ଯୀଶୁଙ୍କ ନିମନ୍ତେ, ଯୀଶୁଙ୍କ ବିଷୟରେ ଅନେକ ଅନେକ ପ୍ରକାରର କଥା କହିଛନ୍ତି। ଅନେକଙ୍କ ନିମନ୍ତେ ଯୀଶୁ ଅନେକ ପ୍ରକାରର, କେହି ତ ତାଙ୍କୁ ଭାବବାଦୀ ଭାବରେ ଗ୍ରହଣ କରୁଥିଲେ, କେହି ତ ପାଗଳ ବୋଲି କହୁଥିଲେ, ଆଉ କେହି କେହି ଭୂତଗ୍ରସ୍ତ ବୋଲି କହୁଥିଲେ। କିନ୍ତୁ ଯୀଶୁ ଯେ ଶାନ୍ତିର ରାଜା, ଶାସ୍ତ୍ର କ'ଣ କହୁଛି ଆଉ ତାହା ସେ ନିଜେ ସେ ସଫଳ କରି ଚାଲିଛନ୍ତି। ତ ଏଠି ଆମେ ଦେଖୁଛୁ scripture is more reliable than opinion of the people. ଲୋକମାନେ ଯୀଶୁଙ୍କ ସମ୍ବନ୍ଧରେ କ'ଣ କୁହନ୍ତି ନ କୁହନ୍ତି ତାହା କିଛି ଯାଏ ଆସେ ନାହିଁ, କିନ୍ତୁ ଶାସ୍ତ୍ର ତାଙ୍କ ବିଷୟରେ ଯାହା କହୁଛି ଆଉ ଯୀଶୁଙ୍କ ଜୀବନରେ ଯେ ତାହା ସଫଳ ହେଇଛି, ଆଉ ପ୍ରଭୁଙ୍କର ବାକ୍ୟ ବାଇବେଲ ଆଉ ତାହା ଆଉ ଆମମାନଙ୍କୁ ପ୍ରକାଶ କରୁଛି। ଆଉ ସେଥିପାଇଁ ଆମମାନେ ପ୍ରଭୁଙ୍କର ବାକ୍ୟ ନିକଟକୁ ଆମେ ଚାଲିଯିବା ଯେ ଯୀଶୁଙ୍କ ସମ୍ପର୍କରେ ଯାହା ଲେଖା ହେଇଥିଲା ଆଉ ତାହା ଯୀଶୁ ନିଜ ଜୀବନରେ ତାହା ସଫଳ କଲେ, କାରଣ ସେ କହିଲେ ଯେ ମୁଁ ବାକ୍ୟ ଲୋପ କରିବା ପାଇଁ, ବ୍ୟବସ୍ଥା ଲୋପ କରିବା ପାଇଁ ଆସିନାହିଁ, କିନ୍ତୁ ତାହା ସଫଳ କରିବା ପାଇଁ ଆସିଛି। ଏବଂ ପ୍ରତିଟି ବିଷୟ ଯୀଶୁଙ୍କର ଜୀବନରେ ତାହା ସେ ସଫଳ କରିଛନ୍ତି। ଏହି ସମୟରେ ମଧ୍ୟ ଆମେ ଦେଖୁଛୁ ଯେ ଯୀଶୁ ଗୋଟିଏ ଗର୍ଦ୍ଦଭ ପିଠିରେ ଆଉ ସେ ବସିକି ଆଉ ସେ ଆସିଲେ ଆଉ ଜେରୁସାଲାମ ମଧ୍ୟରେ ସେ ପ୍ରବେଶ କଲେ। ନିଜକୁ ରାଜା ଭାବରେ ସେ ଅଭିହିତ କଲେ। କିନ୍ତୁ ଯୋହନ ତାର 1 ଅଧ୍ୟାୟ ଲେଖା ଅଛି, ସେ ନିଜ ରାଜ୍ୟକୁ ଆସିଲେ, କିନ୍ତୁ ତାର ନିଜର ରାଜ୍ୟର ଲୋକେ ତାହାଙ୍କୁ ଗ୍ରହଣ କଲେ ନାହିଁ। ସେ ରାଜା ଭାବରେ ଆସିଲେ, କିନ୍ତୁ ଲୋକମାନେ ତାଙ୍କୁ ରାଜା ଭାବରେ ଅସ୍ୱୀକାର କଲେ। ପରବର୍ତ୍ତୀ ସମୟରେ ଆମେ ଦେଖିବା, ଯେଉଁ ଲୋକମାନେ ଖର୍ଜୁର ବାହୁଙ୍ଗା ଧରିକି ଯୀଶୁଙ୍କର ସ୍ୱାଗତ କରୁଥିଲେ, ସେହିମାନେ ଆଉ ଚିତ୍କାର କରୁଛନ୍ତି, ତାହାଙ୍କୁ କ୍ରୁଶରେ ଚଢ଼ାଅ, ତାହାଙ୍କୁ କ୍ରୁଶରେ ଚଢ଼ାଅ। ଏବଂ ସେମାନେ ପିଲାତଙ୍କ ସମ୍ମୁଖରେ ସେମାନେ ଚିତ୍କାର କଲେ ଯେ ଆମମାନଙ୍କର କେବଳ କାଇସର ରାଜା, ଆଉ କେହି ରାଜା ନୁହନ୍ତି। ତେବେ ଖୋଲାଖୋଲି ଭାବରେ ସେମାନେ ଯୀଶୁଙ୍କୁ ଅସ୍ୱୀକାର କରୁଛନ୍ତି ନିଜର ରାଜା ଭାବରେ। ଖୋଲାଖୋଲି ଭାବରେ ସେମାନେ ମସିହଙ୍କୁ ସେମାନେ ପରିତ୍ୟାଗ କଲେ ଏବଂ ସେମାନେ ତାଙ୍କୁ ଗ୍ରହଣ କଲେ ନାହିଁ। ସେଥିପାଇଁ ଯୀଶୁ ତା ପରେ ପରେ ଯେତେବେଳେ ଆମେ ଦେଖୁଛୁ ଯେ ସେ ନଗର ବାହାରକୁ ଚାଲି ଯାଇକି ସେ କ୍ରନ୍ଦନ କରୁଛନ୍ତି, ସେ କାନ୍ଦୁଛନ୍ତି ଯେ ଗୋ ଜେରୁସାଲାମ, ଗୋ ଜେରୁସାଲାମ, କେତେଥର ତୋତେ ନିଜର ପକ୍ଷ ଛାୟା ତଳେ ଆଉ ରକ୍ଷା କରିବା ପାଇଁ ମୁଁ ଚେଷ୍ଟା କରିଥିଲି, କିନ୍ତୁ ତୁ ତାହା କଲୁ ନାହିଁ। ଆଉ ସେ କ୍ରନ୍ଦନ କରୁଛନ୍ତି ଯେ ଯେତେବେଳେ ରାଜା ଆସିଲେ, କିନ୍ତୁ ସେଇ ସମୟକୁ ଆଉ ସେ ଗ୍ରହଣ କଲା ନାହିଁ ବା ବୁଝି ପାରିଲା ନାହିଁ। ଯେଉଁ ସମୟ ଜେରୁସାଲାମ ନିମନ୍ତେ ରଖାଯାଇଥିଲା, ଯେଉଁ ସମୟକୁ ଇସ୍ରାଏଲ ଲୋକମାନେ ଅପେକ୍ଷା କରିଥିଲେ ତାଙ୍କର ମସିହ ଆସିବେ, ଆଉ ସେ ସମୟକୁ ସେମାନେ ମିସ୍ କରିଗଲେ। ଦାନିଏଲ ପୁସ୍ତକ ତାର 9 ଅଧ୍ୟାୟରେ 26 ପଦରେ ଆଉ ଦାନିଏଲଙ୍କୁ ସଦାପ୍ରଭୁ ପରମେଶ୍ୱର ଯେଉଁ ଦର୍ଶନ ଦେଇଥିଲେ, 70 ସପ୍ତାହ ନିରୂପିତ କରାଯାଇଛି। ଆଉ ସେଇଠି ମସିହଙ୍କର ଆଗମନ ସମ୍ପର୍କ ଲେଖାଯାଇଥିଲା ଯେ ସେ କେଉଁ ସମୟରେ ମସିହ ଆଉ ସେ ପ୍ରକାଶିତ ହେବେ। ସେଇଠି ଆମେ ଦେଖୁଛୁ ଯେ ଦାନିଏଲଙ୍କର ଏ ଭବିଷ୍ୟତବାଣୀ ଆଉ ସେଇଦିନ ସଫଳ ହେଉଛି। 438 ବର୍ଷ ଯିହୁଦୀମାନଙ୍କର ପ୍ରତ୍ୟାବର୍ତ୍ତନ ପରେ ଆଉ ସଫଳ ହେଉଛି। ଆଉ ଯେଉଁଦିନ ସଫଳ ହେଲା ସେଇଟା ଥିଲା ଏପ୍ରିଲ ମାସର 6 ତାରିଖ ଆଉ 32 AD। ସେଇଦିନ ଯୀଶୁ ଜେରୁସାଲାମରେ ପ୍ରବେଶ କରୁଛନ୍ତି ବା ନିଶାନ ମାସର 10 ତାରିଖ ଦିନ ଯୀଶୁ ଜେରୁସାଲାମରେ ପ୍ରବେଶ କରୁଛନ୍ତି। ଦାନିଏଲଙ୍କର 70 ସପ୍ତାହକୁ ଯଦି ଆପଣମାନେ ଗଣନା କରିବେ, ଆଉ ଯେଉଁଦିନ ଆଜ୍ଞା ଦିଆଯାଇଥିଲା ଜେରୁସାଲାମକୁ ପୁନର୍ନିର୍ମାଣ କରିବା ନିମନ୍ତେ, ତାହା ଥିଲା ମାର୍ଚ୍ଚ ମାସର 14 ତାରିଖ 445 ଖ୍ରୀଷ୍ଟପୂର୍ବ। ତାକୁ ଯଦି ଆପଣମାନେ ଯୋଡ଼ିକି ଆସିବେ, 438 ବର୍ଷ ତାକୁ ଯୋଡ଼ିବେ, ତାପରେ ଦେଖିବେ ଯେ ସେଇଟା ପଡ଼ିବ ଆପଣଙ୍କର ଏପ୍ରିଲ 6 ତାରିଖ ଆଉ AD 32। ଆଉ କୁହାଯାଏ ଯେ ସେଇଦିନ ଯୀଶୁ ଜେରୁସାଲାମରେ ପ୍ରବେଶ କଲେ। ଯୀଶୁ ଦୁଃଖିତ ହେଲେ, ସେ କ୍ରନ୍ଦନ କଲେ ଏଥିପାଇଁ ଯେ ଯେଉଁଦିନ ସେମାନଙ୍କ ନିମନ୍ତେ ରଖାଯାଇଥିଲା ଆଉ ସେଇ ଦିନକୁ ସେମାନେ ଗ୍ରହଣ କଲେ ନାହିଁ, ବୁଝିପାରିଲେ ନାହିଁ। ସେଥିପାଇଁ ଯୀଶୁ କହିଲେ ଯେ ଗୋଟିଏ ପଥର ଆଉ ଗୋଟିଏ ପଥର ଉପରେ ଆଉ ରହିବ ନାହିଁ, ଆଉ ଜେରୁସାଲାମ ନିମନ୍ତେ ଦଣ୍ଡ ଆସୁଛି, ପ୍ରଭୁଙ୍କର କ୍ରୋଧ ଆସୁଛି। ପରବର୍ତ୍ତୀ ସମୟରେ 70 ଏଡିରେ ଆମେ ଦେଖୁଛୁ ଯେ ଜେରୁସାଲାମ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲା। ତାପରେ ସେମାନେ ଛିନ୍ନ ଭିନ୍ନ ହେଇଗଲେ, ଯିହୁଦୀମାନଙ୍କର ଆଉ ଦେଶ ନଥିଲା। ଯୀଶୁଙ୍କର ପ୍ରଥମ ଆଗମନ ସମୟରେ ଯେଉଁ ସମସ୍ତ ଚିହ୍ନ ଏବଂ ଯେଉଁ ସବୁ ଲକ୍ଷଣ ସବୁ ରଖାଯାଇଥିଲା, ଭବିଷ୍ୟତ ବକ୍ତାମାନେ ଯାହା ସବୁ ସେମାନେ ପ୍ରଭୁଙ୍କ ବାକ୍ୟ ଦ୍ୱାରା କହିଥିଲେ, ସେ ସମସ୍ତ ଜାଣିବା ସତ୍ତ୍ୱେ ମଧ୍ୟ ଆଉ ସେମାନେ ଯୀଶୁଙ୍କୁ ଗ୍ରହଣ କଲେ ନାହିଁ। ପ୍ରିୟ ବନ୍ଧୁଗଣ, ଆମେ ଜାଣିଛୁ ଯେ ଯୀଶୁଙ୍କର ପ୍ରଥମ ଆଗମନ ସରିଯାଇଛି। ବାକ୍ୟରେ ଲେଖା ଅଛି ଯେ ସେ ଆଉ ଥରେ ଆସିବେ। ପ୍ରକାଶିତ 19 ଅଧ୍ୟାୟ ଲେଖା ଅଛି ଯେ ସେ ଶ୍ୱେତ ଅଶ୍ୱ ଉପରେ ଆରୋହଣ କରି ଆସିବେ, ସେ ଆଉ ସେ ଯୁଦ୍ଧ କରିବେ ଆଉ ସେ ବିଜୟ ହେବେ। ପ୍ରଥମ ଆଗମନରେ ସେ ଗର୍ଦ୍ଦଭ ପିଠି ଉପରେ ବସି ଆସିଲେ, ଶାନ୍ତିର ରାଜା ଭାବରେ ଆସିଲେ।
ଈଶ୍ୱର ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ସେ ଶାନ୍ତି ସ୍ଥାପନ କଲେ। ତଥାପି ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଯେତେ ଲୋକ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ। ଯେଉଁମାନେ ତାଙ୍କର ସନ୍ତାନ ହେଇସାରିଛନ୍ତି, ସେମାନଙ୍କ ନିମନ୍ତେ କୌଣସି ଦଣ୍ଡାଜ୍ଞା ନାହିଁ। ସେମାନେ ତାଙ୍କର ପରିବାରଭୁକ୍ତ ହେଇସାରିଛନ୍ତି, ତାଙ୍କର ପ୍ରଜା ହେଇସାରିଛନ୍ତି, ଆଉ ସେ ସେମାନଙ୍କର ରାଜା। କିନ୍ତୁ ଯେତେବେଳେ ସେ ଆଉ ଥରେ ଆସିବେ, ସେ ରାଜାମାନଙ୍କ ରାଜା ଭାବରେ ଆସିବେ, ଆଉ ଶାନ୍ତି ନେଇକି ଆସିବେ ନାହିଁ, କିନ୍ତୁ ନ୍ୟାୟ ଏବଂ ଧାର୍ମିକତା ସେ ସ୍ଥାପନ କରିବେ। ଆଉ ସେ ଅଶ୍ୱ ଉପରେ ବସିକି ଆସିବେ। ଯେଉଁମାନେ ବର୍ତ୍ତମାନ ତାଙ୍କର ସନ୍ତାନ ହେଇସାରିଛନ୍ତି, ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି, ଆଉ ସେମାନେ ତାଙ୍କ ରାଜ୍ୟରେ ସାମିଲ ହେବେ। ତେବେ ଆମମାନଙ୍କ ନିମନ୍ତେ ଆଜି ସମୟ ଅଛି, ଆମମାନେ ସେ ଶାନ୍ତିର ରାଜାଙ୍କୁ ଆମମାନେ ନିଜ ହୃଦୟରେ ଆମେ ଗ୍ରହଣ କରିବା ଆଉ ବିଜୟ ଜୀବନ ଯାପନ ଆମମାନେ ଅତିବାହିତ କରିବା। କାରଣ ସେ ଶୀଘ୍ର ଆସୁଅଛନ୍ତି, ଯେତେବେଳେ ସମସ୍ତଙ୍କର ବିଚାର ହେବ। ଆଉ ବାକ୍ୟରେ ଲେଖା ଅଛି, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିଅଛନ୍ତି ସେମାନଙ୍କ ନିମନ୍ତେ ଆଉ କୌଣସି ଦଣ୍ଡାଜ୍ଞା ନାହିଁ। କିନ୍ତୁ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ସେମାନେ ବିଚାରିତ ହେଇସାରିଛନ୍ତି। ଯୀଶୁଙ୍କର କ୍ରୁଶର କାର୍ଯ୍ୟରେ, ତାଙ୍କର ପ୍ରାୟଶ୍ଚିତର କାର୍ଯ୍ୟରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ତାଙ୍କର ରାଜ୍ୟଭୁକ୍ତ ହେଇସାରିଛନ୍ତି। ଆମମାନେ କ'ଣ ତାଙ୍କ ରାଜ୍ୟଭୁକ୍ତ ହେଇସାରିଛୁ? ଶାନ୍ତିର ରାଜାଙ୍କୁ ଆମମାନେ କ'ଣ ହୃଦୟରେ ସ୍ଥାନ ଦେଇଛୁ କି? ତାହା ଆମମାନଙ୍କର ନିଜକୁ ପଚାରି ବୁଝିବାର ଆବଶ୍ୟକ ରହିଛି। ଏବଂ ଯଦି ଆମେ କରିନାହୁଁ, ତାହେଲେ ବର୍ତ୍ତମାନ ସମୟ ଅଛି, ଆମେ ତାହା କରିବା ଏବଂ ପ୍ରଭୁଙ୍କ ନାମରେ ଆମେ ପ୍ରାର୍ଥନା କରିବା, ଯେପରି ସେ ଆମମାନଙ୍କ ହୃଦୟକୁ ଗ୍ରହଣ କରନ୍ତି, ଆମମାନଙ୍କ ହୃଦୟକୁ ସେ ଅଧିକାର କରନ୍ତି ଏବଂ ଆମମାନେ ତାଙ୍କର ପ୍ରଜା ଭାବରେ ତାଙ୍କର ଅଧୀନସ୍ଥ ସ୍ୱୀକାର କରୁ। ଯେହେତୁ ସମୟ ଆସୁଛି ଯେତେବେଳେ ସେ ଅତି ଶୀଘ୍ର ଆସିବେ, ସେହି ସମୟରେ ଅନୁତାପ କରିବା ନିମନ୍ତେ ଆଉ ସମୟ ନଥିବ, ଅନୁଗ୍ରହର ଯୁଗ ସରିଯିବ। ସେ ଆସିବେ ରାଜାମାନଙ୍କ ରାଜା ଭାବରେ, ବିଚାରକର୍ତ୍ତା ଭାବରେ ଆସିବେ। ଆସୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ତୁମର ବାକ୍ୟ ନିମନ୍ତେ ଯେ ତୁମେ ଆସିଥିଲ ଦୀନହୀନ ଭାବରେ, ତୁମେ ଆସିଥିଲ ପ୍ରଭୁ, ନମ୍ରଚିତ ନେଇ ଆସିଥିଲ, ଯେପରି ଆତ୍ମାରେ ଦୀନହୀନ ଲୋକମାନଙ୍କୁ ତୁମେ ରକ୍ଷା କରିବ, ଯେଉଁମାନେ ହଜିଯାଇଛନ୍ତି ସେମାନଙ୍କୁ ତୁମେ ରକ୍ଷା କରିବ। ଆଉ ପ୍ରଭୁ, ପ୍ରତ୍ୟେକଙ୍କ ନିମନ୍ତେ, ଜଗତର ସମସ୍ତଙ୍କ ନିମନ୍ତେ ପ୍ରଭୁ କାଲବରୀ କ୍ରୁଶ ଉପରେ ନିଜର ପ୍ରାଣ ଦେଇ ଆଉ ସେ ପ୍ରାୟଶ୍ଚିତର କାର୍ଯ୍ୟ ତୁମେ ସମାପ୍ତ କରିଛ। ଯେଉଁମାନେ ଆଜି ସେ ପ୍ରାୟଶ୍ଚିତର କାର୍ଯ୍ୟକୁ ଗ୍ରହଣ କରନ୍ତି ବିଶ୍ୱାସ ଦ୍ୱାରା, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି। ପ୍ରାର୍ଥନା କରୁଛୁ, ଆଜି ଅନେକ ଅଛନ୍ତି ଯେଉଁମାନେ ଏହି ସୁସମାଚାରକୁ ଶୁଣିନାହାନ୍ତି ଏବଂ ବିଶ୍ୱାସ କରିନାହାନ୍ତି, ସେମାନଙ୍କ ଜୀବନରେ ମଧ୍ୟ ତୁମେ କାର୍ଯ୍ୟ କର, ଯେପରି ସେମାନେ ମଧ୍ୟ ତୁମକୁ ଜାଣିବେ ଏବଂ ବିଶ୍ୱାସ କରିବେ, ଯଦ୍ୱାରା ସେମାନେ ମଧ୍ୟ ତୁମ ରାଜ୍ୟଭୁକ୍ତ ହେବାକୁ ପାରିବେ। ଏହି ଦିନମାନଙ୍କରେ ତୁମେ କଥା କୁହ ଏବଂ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଯୁକ୍ତ କର। ଏବଂ ପ୍ରଭୁ, ତୁମ ନାମ ଉଚ୍ଚୀକୃତ ଏବଂ ମହିମାନ୍ବିତ ହଉ। ସବୁ ମହିମା ଗୌରବ କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।